ସୂଚନା ବା ସନ୍ଦେଶ ଲୋକମାନଙ୍କର ମନରେ, ସମାଜରେ ଭୟ ସୃଷ୍ଟି ଆମେ କାର୍ଯ୍ୟକ୍ରମ କରିବା, ଏହିସବୁ ଉଦ୍ଦେଶ୍ୟ ନେଇ ଆମର ଏହା ପ୍ରଣୟନ ହୋଇଛି। ହେଲେ ସମାଜରେ ଏକ ଚତୁର୍ଥ ସ୍ତମ୍ଭ ଦାୟିତ୍ୱବାନ, ନ୍ୟାୟବାନ, ନୀତିବାନ ହେବା ଦରକାର। ଆମେ ଯଦି ସମାଜରେ ଠିକ୍ ରହିବା, ତାହେଲେ ଚତୁର୍ଥ ସ୍ତମ୍ଭ ଏକ ଆମର ମହଲ, ଗଣତନ୍ତ୍ରର ଯେଉଁ ମହଲର ଚତୁର୍ଥ ସ୍ତମ୍ଭ ନିଷ୍ପତ୍ତି ଉପରେ ଆମର ସମାଜ, ଆମର ଦେଶର ଉନ୍ନତି।
ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଗୋଟେ ଚମତ୍କାର ବିଷୟବସ୍ତୁ। ଯୁଗେ ଯୁଗେ ସାରେ ରାବଣ ମାନେ ଅଛନ୍ତି, ଯୁଗେ ଯୁଗେ କଂସମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ନିପାତ କରିବା ପାଇଁ ଭଗବାନ ତାଙ୍କର ରୂପ ପରିବର୍ତ୍ତନ କରି ଧରାପୃଷ୍ଠରେ ଜନ୍ମ ହେଉଛନ୍ତି। ତେଣୁ ସବୁଥିରେ ୟାକୁ ସାର୍ କାହିଁକି ଏଇ ଯେଉଁ ସବଜେକ୍ଟଟା ଦିଆଯାଇଛି, ଏ ସବଜେକ୍ଟଟା ମୁଁ ଦେଇନି କି ଆପଣ ଦେଇନାହାନ୍ତି, ବହୁ ଜ୍ଞାନୀ ଗୁଣୀ ଲୋକମାନେ ଦେଇଥିବେ। ଏଇଠି କାହିଁକି ଦେଲେ ବି ମୁଁ
ଲୋକଙ୍କୁ ପ୍ରେରଣ କରିପାରିବା, ଯାହାକି ଯଦି ଆମର ସନ୍ଦେହ ବା ଅପ୍ରମାଣିତ ଭିଡ଼ିଓ କିମ୍ବା ନ୍ୟୁଜ୍ ଆମେ ପରିବେଷଣ କରିବା, ତାହେଲେ ସମାଜରେ ଅସ୍ଥିରତା ଏବଂ ଭୟ ସୃଷ୍ଟି କରିବ। ସେଥି ଆମର ଲୋକମାନଙ୍କରେ ଯେଉଁ ପ୍ରକାର ଚାଲିଛି ଭ୍ରମାତ୍ମକ ନ୍ୟୁଜ୍ ପରିବେଷଣ, ଏହାକୁ ରୋକିବା ଦିଗରେ ଆପଣମାନଙ୍କର ନ୍ୟାୟବାନ ଆଉ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି ଏବଂ ଆପଣମାନଙ୍କର ସହଯୋଗ କାମନା କରୁଛି। ଅତିଥି ଏଡିଏମ୍ ସାର୍ଙ୍କୁ ଅନୁରୋଧ କରିବି, ସେ ରଖିବେ ଆପଣମାନଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚାକିରି କାଳରେ ଏଇଟା ହେଉଛି ପ୍ରଥମ ସୌଭାଗ୍ୟ ଯେ କି ମୋ ଚତୁର୍ଥ ସ୍ତମ୍ଭ ସହିତ ବସି ଆଲୋଚନା କରୁଛି। ମୁଁ ନିଜେ ଗୋଟେ ସ୍ତମ୍ଭରେ ଅଛି, ଅନ୍ୟ ଦୁଇଟି ସ୍ତମ୍ଭ ସହିତ ବି ମୁଁ କାର୍ଯ୍ୟ କରିଛି। ଚତୁର୍ଥ ସ୍ତମ୍ଭ ସହିତ କାର୍ଯ୍ୟ କରି ଆସୁଛି, ସମ୍ମିଳିତ ଭାବରେ ଗୋଟେ ଜିଲ୍ଲାର ଚତୁର୍ଥ ସ୍ତମ୍ଭ ସହିତ ବସିବାଟା ଏଟା ହେଉଛି ସୌଭାଗ୍ୟର କଥା।